ବରୁଣେଶ୍ୱର ପୀଠରେ ବରୁଣ ଗଛ ବଖାଣୁଛି ବାବା ବରୁଣେଶ୍ୱରଙ୍କ ଗାଥା। ଯାଜପୁର ଜିଲ୍ଲାର ସଦର ମହକୁମା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅରେଇ ଅଞ୍ଚଳରେ ରହିଛି ବିଶ୍ୱ ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କ ପୀଠ। ସେଠାରେ ରହିଛି ଏକ ଅଦ୍ଭୁତ କାହାଣୀ। କିମ୍ବଦନ୍ତୀ କହେ, କେବଳ ମକର ସଂକ୍ରାନ୍ତି ଦିନ ପାଣି ଭିତରେ ବୁଡ଼ି ରହିଥିବା ବାବା ଜଳରୁ ଆବିର୍ଭାବ ହୁଅନ୍ତି, ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ, ସେମାନଙ୍କ ଦୁଃଖ ରୋଗ ଦୂର କରିବାକୁ। ଆଜି ବି ରହିଛି ଚିରସବୁଜ ବରୁଣ ଗଛ। ମହାସମାରୋହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ ହୋଇଥାଏ ମକର ମେଳା। ମକର ସଂକ୍ରାନ୍ତି ଅବସରରେ ମକର ମେଳାଠାରୁ ଆରମ୍ଭ ହୋଇଥିବା ମକର ମହୋତ୍ସବ ମେଳା 10 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବେଳେ ଆଜି ଶେଷ ଦିନରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଦେଖିବାକୁ ମିଳିଥିଲା 200ରୁ ଅଧିକ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଜିନିଷପତ୍ର ସହିତ ଖାଦ୍ୟର ଷ୍ଟଲ୍ ଏବଂ ପଲ୍ଲୀଶ୍ରୀ ମେଳା ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ କାର୍ଯ୍ୟକ୍ରମ, 4-5 ଯାତ୍ରା ପାର୍ଟି, ଯାତ୍ରା ମଞ୍ଚ ନାଟକ କରିଥିଲେ।
ବରୁଣେଶ୍ୱର ପୀଠରେ ଆଜି ହେଉଛି ସେଇ ବରୁଣେଶ୍ୱର ପୀଠ ଚାଲିଛି ଯେଉଁ ମେଳା ଚାଲିଛି, ବହୁ ସମାଗମ ମଧ୍ୟ ଚାଲିଛି। ଏ ସମ୍ପର୍କରେ ଆମର ପାଖରେ ଅଛନ୍ତି ପୂଜକ ବା ନନା, ତାଙ୍କ ସହିତ ଆମେ କଥା ହେବା କ'ଣ ରହିଥିଲା। ଆଜି ହେଉଛି ଶେଷ ଦିବସ ବୋଲି ଜଣାଯାଉଛି। ଆସନ୍ତୁ ଆମ ସହ ନନା, ଆପଣଙ୍କ ପରିଚୟ?
ଆଜ୍ଞା, ଆମର ହେଉଛି ବିଷ୍ଣୁ ପଣ୍ଡା। ଆମ ଘର ହେଉଛି ଅରେଇ। ଆମ ଅରେଇ ପଞ୍ଚାୟତରେ ବରୁଣେଶ୍ୱର ମହାପ୍ରଭୁଙ୍କ ପୀଠ ପ୍ରସ୍ତୁତ ହେଇଛି। ସେଇ ପୀଠରେ ମହାପ୍ରଭୁଙ୍କର ଜାନୁଆରୀ 14 ତାରିଖରେ ମକର ମେଳା ହୁଏ। ଆପଣ ପୂର୍ବ ଅନୁଯାୟୀ ଏ ମେଳାରେ ଗୋବରା ଚଢ଼େଇ ନଡ଼େଇ ହେଉଥିଲେ। ଏବେ ବରୁଣେଶ୍ୱର ମେଳା ଆମର ଧରିକି 10 ଦିନ ମେଳା ହେଉଛି। ଏ ମେଳାରେ ମହାପ୍ରଭୁଙ୍କର ପ୍ରସାଦ ସେବନ ହଜାର ହଜାର କୋଟି କୋଟି ଭକ୍ତମାନଙ୍କର ହୁଏ। 6ଟି ଯାତ୍ରା ପାର୍ଟି ପଡ଼େ। ଠାକୁରଙ୍କର ଦିବନ୍ତି ମହାପ୍ରଭୁ ଆଖି ଔଷଧ ହୁକୁମ ଦିଆ ହୁଏ, କରଳ ମାଛ କାତି ମୋତିଆବିନ୍ଦୁ ହାଡ଼ ଭଙ୍ଗା ହୁକୁମ ଦିଆ ହୁଏ, କୁକୁର କାମୁଡ଼ା ହୁକୁମ ଦିଆ ହୁଏ, ଟୋକଚରା ବିଞ୍ଚି ଗୁଆ ହୁକୁମ ଦିଆ ହୁଏ, ଅର୍ଶ ହୁକୁମ ଦିଆ ହୁଏ। ସବୁ ବିନା ପଇସାରେ ଗୋଟିଏ ଗୁଆ 1 ଟଙ୍କାରେ ମହାପ୍ରଭୁଙ୍କର ସବୁ ଏଭଳିଆ ସବୁ ଦାନ କରାହୁଏ। ଭକ୍ତମାନେ ବହୁତ ନେଇକି ଆରୋଗ୍ୟ ହେଇଛନ୍ତି। ଏଥିମାନେ ଏଇସବୁ ଆନନ୍ଦ ବଜାର ମହାପ୍ରଭୁଙ୍କର ସେବା ଚାଲେ। ଇଏ ହେଉଛି ଜାହାଜ ମଙ୍ଗ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସାଧବ ସାଧବୀ ଯାଉଥିଲେ। ଆମ ବାପ ଗୋସାଇଁ ଜେଜେବାଙ୍କ ଅମଳର ମହାପ୍ରଭୁଙ୍କର ଜିନିଷ ସବୁ। ଆମେ ତ ଛୋଟ ପିଲା, ତେଣୁ ମହାପ୍ରଭୁଙ୍କର ସେଇ ଅନୁଯାୟୀ ସବୁ କର୍ମ କରୁଛୁ। ଆମର ପାଳିମାନେ ସମୁଦ୍ର ପଣ୍ଡାମାନେ କରନ୍ତି। 40 ଘର ପୂଜାରୀ ଆମର ନୃସିଂହ ଚୌଧୁରୀଙ୍କର ଠାକୁର ମହାପ୍ରଭୁ ଯାଜପୁର ଜିଲ୍ଲାର ଠାକୁର।
ଆପଣ ଶୁଣୁଥିଲେ, ନନା କହୁଥିଲେ କିଭଳି ଭାବରେ ଥିଲା ଠାକୁରଙ୍କର କିଭଳି ମହିମା, ପ୍ରତ୍ୟେକ ବିଭିନ୍ନ ପ୍ରକାର ରୋଗ କିଭଳି ଭାବରେ ମାନସିକ ମାଧ୍ୟମରେ କିଭଳି ଲୋକଙ୍କର ସେ ପାଆନ୍ତି, ତାଙ୍କର ଯେଉଁ ମହିମା ସେ ସମ୍ପର୍କ ନନା ଆମକୁ କହୁଥିଲେ। ଦେଖନ୍ତୁ, ଇଏ ଥିଲା ହେଉଛି ଆମର ଠାକୁରଙ୍କର ବିଭିନ୍ନ ମହିମା ବିଷୟରେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।